ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଏବେ ଟିକେ ସମସ୍ତେ ବୁଲିବାକୁ ଆସିଛୁ। ବୁଲିବାକୁ କିଏ ଆସିଛୁ? ଆମର ପତି ପରମେଶ୍ୱର ଆଉ ଲୋମା, ସାହିଲ। ସାହିଲ ତ ଭିଡ଼ିଓକୁ ଜମା ଅନେଇବେନି। ଆଉ ସେଇଠି ଲୋମା। ଆସିଛୁ ବୁଲିବା ପାଇଁ ମାନେ।
ଖାଇ ଡଙ୍ଗା ନେଇଯିବା। ଖୋଲା ହେଇଛି।
ସେଇଟା ଯେଉଁଟା ଆ ପୂର୍ବଟା ମୁଁ ଦେଖେଇଲି, ସେଇଟା ହେଉଛନ୍ତି, ଏଇଟା ତ ମୁଁ ଠାକୁର ଆପଣମାନଙ୍କୁ ଦେଖେଇ ପାରିନି, ସରି, ଡେକୋରେସନ୍ ହିଁ ଦେଖେଇଥିଲି। ଏଇଟା ଦେଖନ୍ତୁ। ତ ଆପଣମାନଙ୍କ ସହିତ ଚାଲନ୍ତୁ ଟିକେ କଥା ହେଇଯିବା। ତ ଆମେମାନେ ଆସିଛୁ ଆକ୍ଚୁଆଲି, ଆପଣମାନେ କହୁଛୁ କେଉଁଠିକି ଯାଉଛି, ତ ଆପଣମାନେ ଜାଣିଥିବେ କି ବାଲିଯାତ୍ରା କେତେ ଫେମସ୍ କଟକରେ। ଆଉ ଏଥରକ ଯେହେତୁ ପୁରା 2 ବର୍ଷ ପରେ ହେଇଛି, କଟକିଆମାନଙ୍କ ମାନେ ଇଚ୍ଛାଟା ବାଲିଯାତ୍ରାକୁ ଯିବାକୁ କେତେ ବଢ଼ି ଯାଇଥିବ, ସେଇଟା ଆପଣମାନେ ଭାବି ବି ପାରୁନଥିବେ। ତା ସହିତ ମାନେ ଏଥରକ ବହୁତ ବଡ଼ ଜାଗାକୁ ନେଇକି ବି ହେଉଛି ବାଲିଯାତ୍ରାଟା। ତ ବାଲିଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆସିଛୁ ପଡ଼ିଆ ଭିତରେ ବୁଲିବାକୁ, କେଉଁଠି କ'ଣ ପଡ଼ିଛି, କ'ଣ ଦେଖିବା ପାଇଁ ଏମିତି ସବୁ ଆସିଛୁ। ତ ଚାଲନ୍ତୁ ଆମମାନଙ୍କ ସହିତ ଦେଖିବା। ତ ଭିଡ଼ିଓଟା ଏମିତି ରହିଥାନ୍ତୁ, ଆଉ ମୁଁ ସେଇଠି ଯାଇକି ପହଞ୍ଚିଲି ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆମେ ଚାଲିଲୁ ବାଲିଯାତ୍ରା ପଡ଼ିଆ ଭିତରକୁ ଦେଖିବା ପାଇଁ କୋଉଠି କ'ଣ ସବୁ ଷ୍ଟଲ୍ ପଡ଼ିଛି।
ପଡ଼ିଲେ ସେଟା ସଫା ରହିବନି।
ତ ସଫା ରହିବ।
ତାକୁ ଟେକିକି
ଏଇ ବା କଟକ ଇଏ କିଣିକି ଆଣିଛୁ ଟଏଲେଟ୍ ତେଲେଙ୍ଗାନା ନେଇ ଆସିବୁ। ଆରେ ଏଇ କଣ ବୁଝିବନି, ଏଟା ଗୋଟେ ଟେଣ୍ଟ ଗୁରା ପଡୁଛି, ଏଇ ଯୋଉ ଏଇ ସାଇଡ୍ ଟେଣ୍ଟ।
ଏଇଟା ପଡ଼ିଲେ ଜଣା।
ଏଇଟା ଯୋଉ ଖଟ ମଟ ପଡ଼ିବ ଏଗୁଡ଼ାକ ଯୋଉ ମସଲା
ଏସିଟା ଅଫ୍ କର। ହଁ, ଏପଟେ ଯୋଉ ସବୁ ଫର୍ଣ୍ଣିଚର।
ଶୋ ଆଜି ହଉନି।
Light show.
ଏମିତି ସବୁ ଏମିତି ଗେଟ୍ କଣ କରୁଛି ଏଇ ବର୍ଷ? ଏଇ ଦେଖ ଆଗ ଗେଟ୍ଟା।
ଏଇଟା ଇଏଟା କି ସାହିଲ?
ଆଉ ଗୋଟେ କଣ ଥିବ ଇଏଟା।
କଣ ସେଟା ପଡେ?
କୁଆଡେ, ସିଆଡେ ନା ଇଆଡେ?
ପଲିସି।
ଇଆଡେ ନା ସିଆଡେ? ସେ କଣ ସିଆଡେ ଗଲା?
ତାର
ନାଇଁ, ଏଇଟା ଗୋଟେ ସେମିତି କରିଛି।
ଇଏ ତ ଗେଟ୍ ଫେଟ୍ କରିଛି, ଏଇଠି ଗୋଟେ ଦୁର୍ଗ ଭଳିଆ କରିଛି ଏଇଠି।
ଏଇଟା ସେମିତି କରିଛି, ସଜେଇଛି ବୋଧେ ନା?
ମାନେ କଟକର ଏଇ ଯୋଉ ଦୁର୍ଗ ଏଇଠି କରିଛି।
ହଁ।
ଏଇଟା ଦୁର୍ଗଟା କରିଛି।
ଏଇଟା ବାରବାଟୀ ଦୁର୍ଗ ହେଇଛି ନା?
ଏଇଟା ଗୋଟେ କଣ ହେଇଛି? ଏଇଟା ଚର୍ଚ୍ଚ ହେଇଛି। ଏଇଟା ଚର୍ଚ୍ଚ ବେ, ଏଇଟା ଚର୍ଚ୍ଚ। କୋଉ ଚର୍ଚ୍ଚ କହିଲୁ? ହଁ।
ଏଇଟା ହେଇଛି ଦୁର୍ଗ କରିଛି।
ଷ୍ଟୁଆର୍ଟ ସ୍କୁଲ ପାଖରେ।
କୋଉଟା ପଲିସି?
ଏଇଟା ଦୁର୍ଗ।
ଏଇଟା ଆମର ଦୁର୍ଗ ହେଇଛି ବା, ବାରବାଟୀ ଦୁର୍ଗଟା। ଏଇଟା ଲାଇଟ୍ ଫାଇଟ୍ ଲାଗିଲେ।
ଦେଖ ଧବଳେଶ୍ୱର।
କୋଉଠି ଅଛି ଧବଳେଶ୍ୱର? ଆରେ ହଁ।
ଧବଳେଶ୍ୱର ନା କପିଳାସ ଏଇଟା?
ନାଇଁ, ଧବଳେଶ୍ୱର ଏଇଟା ହେଇଛି। ହଁ। ଏଇଟା ଆମେ ଫାର୍ଷ୍ଟ ଦିନ ସାଇ କ୍ୟାମେରା ନେଇକି ଆସିକି ଆଗ ସବୁ କ୍ଲିୟରଲି କରିଦେଲେ ନା ସମସ୍ତେ ଦେଖିପାରିବେ।
ସେମିତି କଣ ଆସିପାରିବ?
ହଁ, ଫାର୍ଷ୍ଟ ଦିନ ଟିକେ ଫାଙ୍କା ରହିବ ଯାହା ବି ହେଲେ ନା, ତ ଇଜି ହବ କରିବାକୁ।
ଏଇଟା ପଲିସି।
ହଁ।
ଏଇଠି ଚଣ୍ଡୀ ମନ୍ଦିର ଗେଟ୍।
କୋଉଠି? ହଁ, ଲୋମା।
ହଁ।
ଦେଖନ୍ତୁ, ଚଣ୍ଡୀ ମନ୍ଦିର ଗେଟ୍ ଦେଖାଯାଉନି।
ବୁଲେ ଇଆଡେ।
ହଁ, ସେପଟକୁ ଚାଲୁନ। ଏଇଠି ଓରମାସ ପଡିଛି ବା। ଓରମାସ କେତେ ଭିତରେ ଆଣିକି ପକେଇଛି ନା, ଗାନ୍ଧୀ ଶିଳ୍ପଟା ପୁରା ଷ୍ଟାର୍ଟିଂ।
ଚଣ୍ଡୀ ମନ୍ଦିରଟା ହବ।
ଏଇଠି ଆମର
ପୁରା ଡିଟୋ କରୁଛି ନା।
ସୁନ୍ଦର ଲାଗୁଛି। ଏଇଟା ତ କ୍ୟାମେରାରେ ଏତେ ଭିଜିବଲ୍ ହଉନି, କିନ୍ତୁ ଯେତେବେଳେ ଲାଇଟ୍ ଫାଇଟ୍ ଲାଗିଯିବ, ସେତେବେଳେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ନିଶ୍ଚିନ୍ତ ଦେଖେଇବି। ତା ଭିତରଟା ହିଁ ତା ଭିତରଟା ହିଁ ପୁରା ଟ୍ରାଡିସନାଲ ଇଏ କରିଛି।
ସାଙ୍ଗ ସାଙ୍ଗରେ ଆସିବି।
ସମସ୍ତେ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ଆସିବେ, କାରଣ 2 ବର୍ଷ ହେଲାଣି ସମସ୍ତେ ୱେଟ୍ କରିଥିଲେ। ମୁଁ ବି ମୋ ସାଙ୍ଗମାନଙ୍କ ସହିତ ଆସିବି, ତମେ ତମ ହଉ, ନଥାନ୍ତୁ।
ସାଙ୍ଗମାନେ କେହି ନାହାନ୍ତି। ଏଇ ଏଠି ଗୋଟେ କଣ କରୁଛି, ଧଉଳି ନା କଣ ଏଇଟା?
ଧଉଳି କାହିଁକି କରିବ ଯେ? ଆପଣମାନେ ଦେଖିପାରୁଛନ୍ତି ତ, ମାନେ ବାଲିଯାତ୍ରା ଷ୍ଟାର୍ଟ ହେଇନି, ବାଲିଯାତ୍ରା ଷ୍ଟାର୍ଟ ହେଇନି, କିନ୍ତୁ ଲୋକମାନଙ୍କର ଗହଳି ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ୍ ହିଁ ଅଛନ୍ତି। ବାପରେ, କେତେ ଭିଡ଼!
ସେ ସିଢ଼ି ବାଟେ ଚାଲି।
ମୋର ଡିଲିଟ୍ ଆଇଟମରୁ ବାହାରି ପଡ଼ିବ ତ ଦେଖ।
ତମେ ଟିକେ ଫୋନଟା ଧରୁନ। ଦେଖନ୍ତୁ ଆପଣମାନେ, ଇଏ ହେଉଛି କଟକ ଆମର ବାଲିଯାତ୍ରା ଷ୍ଟାର୍ଟ ହବା ପୂର୍ବରୁ ଲୋକ ଦେଖିବାକୁ ଆସିଛନ୍ତି।
ବର୍ଷା ଛାଡ଼ିଥିଲା ଦେଖିଲ ସବୁ? ଡଙ୍ଗା ଭିତରେ ଲାଇଟ୍ ସବୁ ଥୁଆ ହେଇଛି ଦେଖ। ସବୁ ହବ ପ୍ରୋଗ୍ରାମ ଦେଖେ।
ସେଠି ବାହାରିବ, ଏବେ ବାହାରିବ।
ହଁ, ସେଇଠି ପାଣି ଛଡ଼ା।
ଯାତ୍ରା ହେଲା ପରେ କ'ଣ ହବ?
ପୁରା ସାମ୍ନାରେ କରୁଛି ନା ବୋଇତ।
ଏଠି ଅଧା ଦୋଳି, ସେପଟେ ପୁରା ଦୋଳି।
ଦୋଳି ବୋଧେ ସେପଟେ ପକେଇଦେଇଛି।
ସେପଟେ ଆଉ ଏପଟେ ଅଳ୍ପ।
ଗାଡ଼ିଟା ଟିକେ ସ୍ଲୋ କଲ, ଫଟୋ ନେବି। ବାସ୍। ହଁ, ବଢ଼ିଆ ଦେଖାଯାଉଛି ଗେଟ୍, ବଢ଼ିଆ ଦେଖାଯାଉଛି।
କିନ୍ତୁ ସେଇ ଗେଟ୍ଟା ବେଶୀ ଭଲ ଲାଗେ ନା, ଆଗେ ଯୋଉ
ଏଇ ଗୋଟେ ଯିବ ନା ଆଗ ଗୋଟେ ଯିବା?
ଆଉ ଏପଟଟା ହେଉଛି, ସେଇଟା ହେଉଛି ତଳ ପଡ଼ିଆ, ଏଇଟା ହେଉଛି ଉପର ପଡ଼ିଆ। ଏପଟେ ଆପଣମାନେ ଖାଲି ସବୁ ମାର୍କେଟ ପାଇବେ, ମାନେ କିଣା। ସେପଟେ ବି ପଡ଼ିଥାଏ ଷ୍ଟଲ୍, କିନ୍ତୁ ଗାନ୍ଧୀ ଶିଳ୍ପ ବଜାର ଆଉ ପଲ୍ଲୀଶ୍ରୀଟା ଆପଣ ତଳ ପଡ଼ିଆରେ ପାଇବେ। ଆଉ ଉପର ପଡ଼ିଆରେ ଆପଣମାନେ ଆଉ ଅନ୍ୟ ସବୁ ଷ୍ଟଲ୍, ଖାଇବା ଷ୍ଟଲ୍ ଏମିତି ସବୁ, କିନ୍ତୁ କିଣା ବିକା ଷ୍ଟଲ୍ ବେଶୀ ଉପର ପଡ଼ିଆରେ ହିଁ ପଡ଼ିଥାଏ। ଆଉ ଏଇଟା ଏମିତି କଥା। ଆଉ ଆମେ ବି ଚାଲିଲୁ ଟିକେ ପେଟ ପୂଜା କରିବାକୁ, ବାହାରକୁ ବୁଲିବାକୁ ଆସିଛୁ। ଖାଇବା ପିଇବାଟା ବି ହେବା ଦରକାର ନା ନାହିଁ?
ଏଇଟା ତ ଆମର ବାରବାଟୀ ଷ୍ଟାଡିୟମ। ସରିଯାଇଥିବ, ଏତେ ଭିଡ଼ ହେଇଛି ନା। ଭିଡ଼ ଦେଖୁଛନ୍ତି ତ? ଭିଡ଼ ଦେଖିକି ଖାଇବା ବି ସବୁ ଲୋକଙ୍କର ସରିଗଲାଣି। ମାନେ ଆଉ ଯେଉଁ ଷ୍ଟାଡିୟମ ପଡ଼ିଆରେ ବା ଯେଉଁ ଆମର ଏଇଠି ପଡ଼ିଆରେ ଯେଉଁ ସବୁ ଦହିବରା ଆଳୁଦମ ବାଲା ଥାନ୍ତି, ତାଙ୍କ ଖାଇବା ବି ସରିଗଲାଣି। ଆମେ ଏବେ ଚାଲିଲୁ କନିକା ଛକ ଆଡ଼େ, ସେଠି ଦେଖିବା ଅଛି ନା ନାହିଁ। ଯଦି କନିକା ଛକରେ ନ ମିଳିଲା, ଭାବି ଦେଇଥାଅ ନେକ୍ସଟ ଡେଷ୍ଟିନେସନ୍।
ନ ମିଳିଲା, କୋଉଠି ଗୋଟେ ବସି ଖାଇଦେବାକୁ।
ରେଷ୍ଟୁରାଣ୍ଟ ଯାଇ ଖାଇଦେବା। ମାମା ଦେଇ ଖାଇବେ ଟିକେ, ମା ନେଇଯିବା।
ମା ଦୁର୍ଗା ପାଖରେ କି ଭିଡ଼ ବି।
ଅଛି, ମୁଁ କହୁଛି।
ତ୍ରିନାଥ ସବୁ ଦହିବରା ଆଳୁଦମ ବନ୍ଦ ଆଜି। ଭାଗ୍ୟ କଣ ନାହିଁ ଆମର ଦହିବରା ଖାଇବାର। ହ୍ୟାଲୋ।
ପଛରେ ଗୋଟେ ଦେଇଦିଅ।
ପଛରେ ଦିଟା ପା।
କୁହ ସେଠି ଦିଆ ଜାଣିପାରୁନି।
ଜମା ଭଲ ଲାଗୁନି? ତମକୁ ବି ଭଲ ଲାଗୁନି ସେମିତି? ତମେ?
ଗଲାବେଳକୁ ବାଟ ହବନି ପୁରା ସେପଟ ସିସର ପାଖକୁ ବୁଲିବାକୁ ଗଲେ।
ଏଇପଟେ ସବୁ ଇଏ ଗୁଡ଼ା ପଡ଼ିଛି, ଦୋଳି ସବୁ ଏଇପଟେ ପଡ଼ିଛି।
ହୁଁ।
ଆମେ ଆରଥର ଘର ଭିତରେ ପୁରେଇଥିଲେ ଗାଡ଼ି ଜାଣି ପାରିବନି।
ଆମର ତ ଗାନ୍ଧୀ ଶିଳ୍ପ ଓର୍ମାସ ଭିତରେ ବେଶୀ କାମ ନା।
ଆମର ଆଉ କୋଉଠି?
ଆମର ତ ସେଇଠି ହିଁ କାମ ଥାଏ।
ନା, ସେଇ ଦିଟା ହିଁ ମେନ୍।
ସେଇଟା ହିଁ ସରେନି ନା।
ଆଉ ଗୋଟେ କିନ୍ନର କଣ ଗୋଟେ।
ହଁ, କିନ୍ନ ସେଇଟା ସେଇ ଓର୍ମାସ ସାମ୍ନାରେ ହିଁ ପକାନ୍ତି।
ଇଏ ହେଉଛି ଆମର କଟକ ମାର୍କେଟ। କାଲି ବି କିଛି କିଛି ବୋଧେ ଭସଉଛନ୍ତି ଡଙ୍ଗା।
ଆସନ୍ତୁ ଆସନ୍ତୁ, ଡଙ୍ଗା ଯାହାର ଡଙ୍ଗା ଭାସିଛି। ସାଇ କଦଳୀ ବାସୁଙ୍ଗାଟା ନେଇନଥାଉ, ଏଇଟା ନେଇନଥାଉ। କେତେ ଏଇଟା ସବୁ କେତେ ରେଟ୍? 30 ଟଙ୍କା। ଆଉ ଇଏ ସବୁ?
ତୁ ଏଇଥିରେ ତିନିଟା ନେଇଯା।
ଇଏ ସବୁ କେତେ ଟଙ୍କା?
ଏଇଟା କେତେ?
ଇଏ?
ତିନିଟା, ଆମର ଛଅଟା।
ଏ ଆଉ ଛଅଟା ଦେଲ, ଛଅଟା।
ଆଉ ଛଅଟା ଦେବି।
ଇଏ 30 ଟଙ୍କା, ଇଏ 30 ଟଙ୍କା। ନଉନୁ, ସୋଲା ବଢିଆ ଲାଗେନି?
ଆମ ଡଙ୍ଗା ବଢ଼ିଆ ଦେଖାଯାଉଛି ନା? କଲରଫୁଲ୍ କଲରଫୁଲ୍ ହେଇଛି।
ତ ବୁଲାବୁଲି ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଉ ଆଜିର କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ଟା ବି ମୁଁ ଆଜି ହିଁ ପକାଇଦେବି, ବାସ୍ ଆଉ କିଛି ଘଣ୍ଟାର ମାନେ ଟାଇମ୍ ଗ୍ୟାପ୍ରେ। ତ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।